କପିଲୁ ଗଜକର୍ଣ୍ଣକ ଲମ୍ବୋଦର ସବିକାତ ବିଘ୍ନମସ୍ତୁ। ଓಂ ଲାଭଂ।
ଦେଖୁନ୍ ଦର୍ଶକ ବନ୍ଧୁ, ଆମ ଘର ଆଜି ଗଣେଶ ପୂଜା ହେବ। ତ ମୋ ମା ଦେଖନ୍ତୁ ଏଠି ଢୋଳ ଗୁଣ୍ଟୁଛି। ଆସିଛି ମୋ ମା ଭୁବନେଶ୍ୱରରୁ, କାଲି ଆଇଲା। ତେଣୁ ଆଜି ଆସିକି ପୂଜା ହୁଏ ଆମ ଘର ତ। ଆଉ ଇଏ ତ ରୁଜି ମ୍ୟାଡ଼ାମ। ଢୋଳ ଗୁଣ୍ଠା ଚାଲିଛି, ଫୁଲ ଏଠି ଅଛି। ଆଜି ଘଟ ପୂଜା ହେବ, ମୂର୍ତ୍ତି ଆସିନାହାନ୍ତି। ମା, ଆଉ ଭଲ ସବୁ? ହସିଗଲା ମୋ ମା। ଆଉ ପ୍ରିନ୍ସ ସ୍କୁଲ ଯାଉନାହିଁ। ଆଉ ଦେଖନ୍ତୁ କେମିତି ପ୍ରିନ୍ସ, ଦେଖନ୍ତୁ କେନ୍ତା ହଉଛି। ସ୍କୁଲ ଯିବନି କହୁଛି। ଆଜି ପୂଜା, ଗଣେଶ ପୂଜାରେ ସେ ଯିବନି। ପ୍ରିନ୍ସ ଯିବନି, ଯିବନି, ଯିବନି।
ପ୍ରତ୍ୟେକ ପୂଜାରେ ମୂର୍ତ୍ତି କଲେ କ'ଣ ହେବ, ଘଟ ହେଲା ପ୍ରଧାନ। ତେଣୁ ଘଟ ନହେଲେ ପୂଜା ହେଇପାରିବ ନାହିଁ। ତ ସେଇ ଘଟ ଉଠାଇବା ପାଇଁ ଟାଉନ୍ ଗୁଡ଼ାକରେ ସାଧାରଣତଃ ଗଡ଼ିଆ ପୋଖରୀ ନଥାଏ। ତେଣୁ ସେମାନେ କ'ଣ କରନ୍ତି ନା, ପାଣି ଟ୍ୟାପ୍ରୁ ପାଣି ଆଣି ପୂଜା ଘଟ ଉଠାଇ ଦିଅନ୍ତି। କିନ୍ତୁ ଗାଁ ଗୁଡ଼ାକରେ ସେଭଳି ନୁହେଁ। ଗାଁ ଗୁଡ଼ାକରେ ପୋଖରୀ କିମ୍ବା ଗଡ଼ିଆରୁ ଯାଇ ଘଟ ଉଠାଯାଏ। ତ ଦେଖନ୍ତୁ, ଆମେମାନେ ମଧ୍ୟ ଆସିଛୁ ମୋ ପିଇସି ଘର ଗଡ଼ିଆକୁ। ଆମ ଘର ଗଡ଼ିଆ ନାହିଁ, ତେଣୁ ପିଇସି ଘର ଗଡ଼ିଆକୁ ଆସିଛୁ ଘଟ ଉଠାଇବା ପାଇଁ। ନନା ବର୍ତ୍ତମାନ ପୂଜା କରିସାରିଲେଣି। ଦେଖନ୍ତୁ, ପାଣିରେ କ'ଣ ଛୁରୀ ସାହାଯ୍ୟରେ କାଟୁଛନ୍ତି। ତାପରେ ବର୍ତ୍ତମାନ ଘଟ ଉଠାଯିବ। ଏଇ ଦେଖନ୍ତୁ, ଘଟ ବର୍ତ୍ତମାନ ବୁଡ଼େଇ ଦିଆଗଲା, ପାଣି ନିଆଯିବ ସେଠି। ସାଧାରଣତଃ ଘରକୁ ବନ୍ଧୁବାନ୍ଧବ ଆସିଲେ ଆମେ ଯେମିତି ଅତି ଆନନ୍ଦରେ ତାଙ୍କୁ ସ୍ୱାଗତ କରିଥାଉ, ସେହିପରି ଭାବେ ଆଜି ବାବା ଗଣେଶ ଘଟ ମାଧ୍ୟମରେ ଆମ ଘରକୁ ଆସିଛନ୍ତି। ଗଣେଶ ବାବା ସବୁ ଦେବଦେବତାଙ୍କ ଠାରୁ ପ୍ରଥମେ ଆଗେ ପୂଜା ପାଆନ୍ତି। ତେଣୁ ସିଏ ଆମ ଘରକୁ ଯେହେତୁ ଆସିଛନ୍ତି, ରୁଜି ତାଙ୍କୁ ବନ୍ଦାପନା କରି ଘର ଭିତରକୁ ନିମନ୍ତ୍ରଣ କରୁଛି। ତେଣୁ ଆପଣମାନେ ଦେଖନ୍ତୁ କେମିତି ବନ୍ଦାପନା କରି ରୁଜି ଠାକୁରଙ୍କୁ ଘର ଭିତରକୁ ନେଇଯାଉଛନ୍ତି।
ବାବା ଗଣେଶକୁ ଧ୍ୟାନ କରେ ହରି ବୋଲ। ବାବା ଗଣେଶକୁ ଧ୍ୟାନ କରେ ହରି ବୋଲ। ବାବା ଗଣେଶକୁ ଧ୍ୟାନ କରେ ହରି ବୋଲ। ବାବା ଗଣେଶକୁ ଧ୍ୟାନ କରେ ହରି ବୋଲ।
ଆଜ୍ଞା, ମଗରମଚ୍ଛ ଛିରା।
ମାଧବୋ ମାଧବୋ ହରି ସ୍ମରନ୍ତି ସାଧବୋ ନିତ୍ୟं ସର୍ବକାର୍ୟେଷୁ ମାଧବ। ଓಂ ଧେନୁର୍ବତ୍ସାବଯୁକ୍ତାं वृଷଗଜତୁରଗାं ଦକ୍ଷିଣାं ଭକ୍ତବନ୍ନୀ ଦିବ୍ୟାସ୍ତ୍ରୀ।
ନିଜେ ମୁଣ୍ଡ ନିଜେ ଖାଇବ ଚାମଚ।
ପ୍ରିନ୍ସ, ତୁମ ଗାଈ ପୂଜା ହଉଛି ନା? ହଁ, ତୁମେ ଖୁସି ତ?
ଆଉ ଆମର ଯାହା ଖାଇବା ନା ସେୟାକୁ ଖାଇବୁ।
ଦେଖ କିସ।
ଖାଦ୍ୟ ଖାଇବୁ। ଖାଉଥିଲା।
ପ୍ରିନ୍ସ, ତୁମେ ଖୁସି ତ?
କମ।
ଏଇଟା ଘିଅ।
ଯାହା ରହିଯିବ।
ହାତ ଯୋଡ଼ି ବସ।
ଓಂ ଗଣନାତ୍ୱାଂ ଗଣପତି ହବାମହେ, ପ୍ରିୟାନାତ୍ୱଂ ପ୍ରିୟପତି ହବାମହେ, ନିଧିନାତ୍ୱଂ ନିଧିପତି ହବାମହେ ପଶୁମମାं। ଓಂ ନମୋ ଗଣେଶାୟ ସ୍ୱାହା। ଇଦं ଗଣେଶାୟ।
ବର୍ତ୍ତମାନ ପ୍ରିନ୍ସକୁ ମୁଁ ତା ସ୍କୁଲକୁ ପୂଜା ପାଇଁ ନେଇ ଆସିଛି। ଦେଖନ୍ତୁ, ତାଙ୍କ ସ୍କୁଲରେ କେମିତି ପୂଜା ହେଉଛି। ଛୋଟ ଛୋଟ ପିଲାମାନେ ସୁନ୍ଦର ଭାବେ ଡେକୋରେସନ୍ କରିଛନ୍ତି।
ପୂଜା କରିବା ପାଇଁ ରେଡ଼ି ହେଇଗଲେଣି। ଦେଖନ୍ତୁ, ଛୋଟ ଛୋଟ ପିଲାମାନେ କେମିତି ଡେକୋରେସନ୍ କରୁଛନ୍ତି, ଦେଖିପାରୁଛନ୍ତି? ବହୁତ ସୁନ୍ଦର ଡେକୋରେସନ୍ କରୁଛନ୍ତି। ଘର ଭଳିଆ କରିଦେଇ, ଚାଳ ଘର ଭଳିଆ କରିଦେଇଛନ୍ତି। ଲାଇଟ୍ ଦେଇକି ବହୁତ ସୁନ୍ଦର ସଜେଇଛନ୍ତି।
ଖାଇବା, ତାପରେ ଯାଇକି ଘରକୁ ଯିବା।
ଦେଖନ୍ତୁ, ପ୍ରିନ୍ସକୁ ତା ସ୍କୁଲକୁ ଘିନି ଆସିଛି ମୁଁ। ପ୍ରିନ୍ସ ଆଉ ମୁଁ ଚାଲିଛେ ସାଇକେଲ ଚୋ। ବର୍ତ୍ତମାନ ଆମେ ଟିକେ ବୁଲତେ ଯିବା, ବାପ ପୁଅ ଟିକେ ବୁଲାବୁଲି କରିବା। ଭଲ ଲାଗୁନି? ଖରା ଲାଗୁନି? ଓହୋ, ଚଷମା ଲଗେଇଛ ଦିଆର ନା। ପ୍ରିନ୍ସ, ଟିକେ ହାଇ କରିଦିଅ ତ, ହାଇ କରିଦିଅ।
ଇଏ ଦେଖନ୍ତୁ, ଆମ ଗାଁ ହାଇସ୍କୁଲରେ ପୂଜା ଚାଲିଛି। ତ ସାର୍ ପୂଜା କରୁଛନ୍ତି। ଦେଖିପାରୁଛନ୍ତି କେତେ ସୁନ୍ଦର ସେମାନେ ମଧ୍ୟ ଡେକୋରେସନ୍ କରିଛନ୍ତି।
ଚତୁର୍ଭୁଜଂ ଖଡଗମୁଣ୍ଡ ବରାଭୟ କର୍ମ ଶିବଂ।
ଦେଖନ୍ତୁ, ହେଲା ହେଲା ନହେଲା ନାହିଁ କ୍ଲବରେ ପୂଜା ଚାଲିଛି। ତ ସେଠାକାର ସବୁ ଛୋଟ ଛୋଟ ପିଲାମାନେ ଯେଉଁଟାକି ହାଇସ୍କୁଲ ପାସ୍ କରିଛନ୍ତି, ସେମାନଙ୍କ ତାଙ୍କ କ୍ଲବ୍ ନାଁ ଦେଇଛନ୍ତି ହେଲା ହେଲା ନହେଲା ନାହିଁ କ୍ଲବ୍। ତ ସେଇ କ୍ଲବ୍ରେ ତାଙ୍କର ପୂଜା ଚାଲିଛି। ତାଙ୍କର ମଧ୍ୟ ବହୁତ ସୁନ୍ଦର ଭାବେ ପୂଜା ପାଇଁ ଡେକୋରେସନ୍ କରିଛନ୍ତି। ତ ଭୋଜିର ମଧ୍ୟ ବ୍ୟବସ୍ଥା ସେମାନେ କରିଛନ୍ତି।
ସର୍ବକାର୍ଯ୍ୟେ ସୁମାଧବ ସୁମୁଖ ଏକଦନ୍ତଶ୍ଚ କପିଳୁ ଗଜକର୍ଣ୍ଣକ ଲମ୍ବୋଦର ଚବିକଟୁ ବିଘ୍ନନାଶୁ ଗଣାଧିପ ଧୂମ୍ରକେତୁ ଗଣାଧ୍ୟକ୍ଷୁ ଭାଲଚନ୍ଦ୍ର ଗଜାନନ ଦ୍ୱାଦଶେ ତାନି ନାମାନି ଯ ପଠେत् କୁର୍ୟାଦ୍ୟପି ବିଦ୍ୟାରମ୍ଭେ ବିବାହେ ଚ ପ୍ରଭାସେ ଦୁର୍ଗମେ ତଥା ସଂଗ୍ରାମେ ସର୍ବକାର୍ଯ୍ୟେଷୁ ଜାୟତେ। ଓಂ ବିଘ୍ନେଶ୍ୱରାୟ ନିର୍ବିଘ୍ନମସ୍ତୁ। ଓಂ ଲାଭଂ।
ଏଠି ଦେଖନ୍ତୁ, ସମସ୍ତର ପୂଜା ସରିଗଲାଣି, କିନ୍ତୁ ଏଠି ସଜସାଜ ଚାଲିଛି। ଇଏ ହେଲା ସେଇ କ୍ଲବ୍ ଯିଏ ଆଇଡ଼ିଆଲ କ୍ଲବ୍, ଯେଉଁଟାକି ରାତିରେ ପୂଜା ହୁଏ। ତ ସେଥିପାଇଁ ଦେଖନ୍ତୁ, ଏଠି ସବୁ ବୟସ୍କ ଲୋକମାନେ ଅଛନ୍ତି, ଛୋଟ ଛୋଟ ପିଲାମାନେ ମଧ୍ୟ ଅଛନ୍ତି। ଏ ଦେଖନ୍ତୁ, ଏମାନେ ସବୁ କ୍ଲବ୍ର ମେମ୍ବର ମାନେ ସଜସାଜ ଚଲେଇଛନ୍ତି। ତ ଦେଖିପାରୁଥିବେ, ଏଠି ରାତିରେ ପୂଜା ହୁଏ ଆଉ ଏ କ୍ଲବ୍ର ନାଁ ଆଇଡ଼ିଆଲ କ୍ଲବ୍। ପୂଜା ଆରମ୍ଭ ହେଇଗଲାଣି ଦେଖନ୍ତୁ।
ପବିତ୍ର ନମୋ କମଳାସନାୟ ନମୋ ନମଃ।
ଦର୍ଶକ ବନ୍ଧୁ ନମସ୍ତେ, ଭଲରେ ଥାନ୍ତୁ ଆପଣମାନେ ସମସ୍ତେ। ଭାବୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ନୂଆ ଏକ ବ୍ଲଗରେ। ରହୁଛି, ନମସ୍କାର।